ବର୍ଷ 2031, ଫ୍ୟୁଚର ଟାଇମର କଥା। ମଣିଷମାନେ ଗୋଟିଏ ଟେଷ୍ଟରେ ଫେଲୁଅର ହେଇଯାଇଥିଲେ, ଯାହାଫଳରେ ସମଗ୍ର ପୃଥିବୀ ବରଫରେ ଢାଙ୍କି ହେଇଯାଇଥିଲା। ଯେମିତିକି ପୃଥିବୀ ଆଇସ୍ ଏଜ୍ ମଧ୍ୟ ଦେଇ ଗତି କଲା। ପୃଥିବୀରେ ଜୀବନର ସତ୍ତା ଲୋପ ପାଇଯାଇଥିଲା ଏବଂ ଯେଉଁ ଅଳ୍ପ କେତେକ ଲୋକ ରହିଥିଲେ, ସେମାନେ ଗୋଟିଏ ମୁଭିଂ ଟ୍ରେନରେ ରହିଥିଲେ, ଯାହାର ନାଁ ସ୍ନୋ ପିୟର୍ସର। ଏହା ଏକ ଏମିତି ଟ୍ରେନ୍ ଯାହା କେବେ ବନ୍ଦ ହୁଏନି। ବର୍ତ୍ତମାନ ବର୍ଷ 2031। ଟ୍ରେନଟି ଗତ 17 ବର୍ଷ ଧରି ଚାଲୁଛି ଏବଂ ଟ୍ରେନର ଲୋକମାନେ ଟିକେଟ ଅନୁସାରେ ଡିଭାଇଡ ହେଇଛନ୍ତି, ଯେପରିକି ଫାର୍ଷ୍ଟ କ୍ଲାସ, ଇକୋନୋମି କ୍ଲାସ ଏବଂ ଫ୍ରି ଲୋଡର୍ସ। ରାତିରେ କିଛି ଗାର୍ଡସ ଆସି ଛୁଆମାନଙ୍କୁ ଉଠାଇ ନେଇ ଚେକଅପ୍ ପାଇଁ ଲାଇନରେ ଛିଡା କରିଦିଅନ୍ତି। ଏଇଠାରେ ଲେଡି କ୍ଲଡ ଆସି ସମସ୍ତଙ୍କର ମେଜରମେଣ୍ଟ ନିଅନ୍ତି। ପରେ ସେ ଟିମି ଏବଂ ଆଣ୍ଡି ନାମକ ଦୁଇ ଜଣଙ୍କୁ ଜବରଦସ୍ତି ଉଠାଇ ନିଅନ୍ତି। ଟିମିର ମା ତାନିଆ ଏବଂ ଆଣ୍ଡିଙ୍କର ବାପା ବହୁତ ପ୍ରୋଟେଷ୍ଟ କରନ୍ତି, କିନ୍ତୁ କିଛି କରିପାରନ୍ତି ନାହିଁ। ପ୍ରୋଟେଷ୍ଟ ସମୟରେ ଆଣ୍ଡିର ବାପା ଯେଉଁ ଜୋତାକୁ ଫିଙ୍ଗିଥିଲେ, ତାକୁ ଉଠାଇ ଲେଡି ମାସନ କହନ୍ତି, ଏଠାରେ ପ୍ରତ୍ୟେକ ଲୋକଙ୍କର ଗୋଟିଏ ଗୋଟିଏ ଭୂମିକା ରହିଛି, ଯେପରିକି ଟୋପି। ଟୋପିକୁ ଆମେ ମୁଣ୍ଡରେ ପିନ୍ଧୁ ଏବଂ ଜୋତାକୁ ପାଦରେ। ତୁମେ ତୁମ ମୁଣ୍ଡରେ ଜୋତା ପିନ୍ଧିବ କି? ଅବଶ୍ୟ ତୁମେ ତୁମ ଜୋତାକୁ ମୁଣ୍ଡରେ ପିନ୍ଧିବ ନାହିଁ। ଠିକ ସେହିପରି ମୁଁ ଟୋପି, ତମେ ଜୋତା। ସମସ୍ତ ଜିନିଷ ପବିତ୍ର ଇଞ୍ଜିନରୁ ପ୍ରବାହିତ ହେଉଛି। ସମସ୍ତ ଜିନିଷ ନିଜ ନିଜ ସ୍ଥାନରେ ଠିକ ଅଛନ୍ତି। ସାର୍ ୱିଲଫର୍ଡ ତୁମମାନଙ୍କୁ ଟ୍ରେନରେ ବସାଇ ତୁମମାନଙ୍କର ଜୀବନ ବଞ୍ଚାଇଛନ୍ତି, ସେଥିପାଇଁ ତୁମେମାନେ ତାଙ୍କ ପ୍ରତି କୃତଜ୍ଞ ହେବା କଥା। ଏଣ୍ଡିର ବାପା ପ୍ରୋଟେଷ୍ଟ କରିବାରୁ ତାଙ୍କର ହାତକୁ ଟ୍ରେନର ବାହାରକୁ ଦେଇଦିଅନ୍ତି। ବାହାରେ ଟେମ୍ପରେଚର ଏତେ କମ ଥିଲା ଯେ କେବଳ 7 ମିନିଟ ଭିତରେ ତାଙ୍କର ହାତ ବରଫରେ ଜମିଯାଏ। ଗାର୍ଡ ମାନେ ଜମି ଯାଇଥିବା ହାତକୁ ହାତଟା ମାରି ଭାଙ୍ଗି ଦେଇଥିଲେ। ଏହି ସିନ୍ ମନକୁ ବହୁତ ବିଚଳିତ କରାଏ।